ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ଏସ୍ଏସ୍ଡି ବିଦ୍ୟାଳୟ 1961 ମସିହାରେ ପ୍ରତିଷ୍ଠା ହେବା ଦିନରୁ ଅଧ୍ୟୟନ କରିଥିବା ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଅର୍ଡା ଆଶ୍ରମ ସ୍କୁଲ ପରିସରରେ ରବିବାର ଦିନ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ଵର ଅମାତ, ସ୍ୱତନ୍ତ୍ର ଅତିଥି ଭାବରେ ପଦ୍ମଶ୍ରୀ ହଳଧର ନାଗ, ମୁଖ୍ୟ ବକ୍ତା ଭାବରେ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପ୍ରଧାନ, ଅର୍ଡା ସରପଞ୍ଚ ବୀଣାପାଣି ପୋଢ଼ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ବନ୍ଧୁମିଳନର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ବନବିହାରୀ ମିଶ୍ର, ଗଦାଧର ବେହେରା, ଫକୀର ପୂଜାରୀ, ବସନ୍ତ ବେହେରା, ପ୍ରଶାନ୍ତ ମହାକୁଡ଼ଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସ୍କୁଲରୁ ପଢ଼ି ଅନେକ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ବିଭିନ୍ନ ବିଭାଗରେ ଚାକିରି ଓ ଅଧିକାରୀ ହୋଇଥିବା ସୂଚନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅବସର ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଡମ୍ବରୁଧର ପୂଜାରୀ ପରିଚାଳନା କରିଥିବା ବେଳେ ରାମଚନ୍ଦ୍ର ମାଝୀ, ମଧୁସୂଦନ ନାୟକ, ଜୟରାମ ବାଗ, ମକରଧ୍ୱଜ ନାୟକ, ସୁରେନ୍ଦ୍ର ଗଡିଆ, ବିଶ୍ୱଜିତ ଚକ୍ରବର୍ତ୍ତୀ, ସନାତନ ବାଗ, ପ୍ରଦୀପ ବୁଡ଼ା ଓ ନିତ୍ୟାନନ୍ଦ ଜଗତ ପ୍ରମୁଖ ସହଯୋଗ।
ମନ ପବନେ ଫୁଲ ଫୁଟିଛି।
ଆମେ ଖାସ କରି ଯଦି ମୋର ଅନୁଭୂତି କହିବି, ଓଡ଼ିଶାର
ତସ୍ମୈ ଶ୍ରୀ ଗୁରୁଦେବ।